କେନ୍ଦୁଝର ଗ୍ରସ୍ତରେ ଦକ୍ଷତା ବିକାଶ ବୈଷୟିକ ରାଷ୍ଟ୍ରମନ୍ତ୍ରୀ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ହେବାକୁ ଥିବା ମେଗା ଇସ୍ପାତ କାରଖାନାର ସମୀକ୍ଷାରେ 2 ଦିନିଆ କେନ୍ଦୁଝର ଗ୍ରସ୍ତରେ ଆସିଥିବା ଦକ୍ଷତା ବିକାଶ ଓ ବୈଷୟିକ ରାଷ୍ଟ୍ରମନ୍ତ୍ରୀ ସମ୍ପଦ ଚକ୍ର ସ୍ୱାଇଁ ରବିବାର ବଡ଼ବିଲ ଗ୍ରସ୍ତରେ ଆସି ବଡ଼ବିଲ ଶିଳ୍ପ ତାଲିମ କେନ୍ଦ୍ର ପରିଦର୍ଶନ କରିଥିଲେ। ପୂର୍ବାହ୍ନ ପ୍ରାୟ 12 ଘଟିକା ସମୟରେ ସେ ଭଦ୍ରାସାହି ଛକ ପହଞ୍ଚିବା ପରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ଶତାଧିକ ବିଜେପି କର୍ମୀଙ୍କୁ ନେଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବଡ଼ବିଲ ଶିଳ୍ପ ତାଲିମ କେନ୍ଦ୍ର ପର୍ଯ୍ୟନ୍ତ ନିଆଯାଇଥିଲା। ଦକ୍ଷତା ବିକାଶ ଓ ବୈଷୟିକ ରାଷ୍ଟ୍ରମନ୍ତ୍ରୀ ସମ୍ପଦ ଚକ୍ର ସ୍ୱାଇଁ ବଡ଼ବିଲ ଶିଳ୍ପ ତାଲିମ କେନ୍ଦ୍ରର ବୈଷୟିକ ଶିକ୍ଷା ବ୍ୟବସ୍ଥା ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ। ଏଥିସହିତ ସେ କହିଥିଲେ, ବଡ଼ବିଲ ଶିଳ୍ପ ତାଲିମ କେନ୍ଦ୍ର ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ହେବାର ଗୌରବ ଲାଭ କରିଛି। ତେଣୁ ଏଠାରେ ଦକ୍ଷତା ଓ ବୈଷୟିକ ବିକାଶ ନିମନ୍ତେ ପିଏମ୍ ସେତୁ ଯୋଜନା ମାଧ୍ୟମରେ 240 କୋଟି ଟଙ୍କା ବିନିଯୋଗ କରାଯିବ। ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସମ୍ପଦ ଚକ୍ର ସ୍ୱାଇଁ 2 ଦିନିଆ କେନ୍ଦୁଝର ଗସ୍ତ କାଳରେ ସମସ୍ତ ତାଲିମ କେନ୍ଦ୍ର ଓ ଇଞ୍ଜିନିୟରିଂ କଲେଜ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଯୋଡ଼ା ବ୍ଲକ ସାଂସଦ ପ୍ରତିନିଧି ଅଗୁନୁ ଚରଣ ମହାନ୍ତ, ବଡ଼ବିଲ ମଣ୍ଡଳ ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ, ପୂର୍ବତନ ବଡ଼ବିଲ ପୌରାଧ୍ୟକ୍ଷ ଦିଲୀପ ମିଶ୍ର, ଚନ୍ଦ୍ରଗୁପ୍ତ ପ୍ରସାଦ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।